ବିଶ୍ୱର ସବୁଠୁ ପୁରୁଣା ଗଣତନ୍ତ୍ରରେ ଚାଲିଛି ରାଷ୍ଟ୍ରପତି ଲଢ଼େଇ। 10 କୋଟିରୁ ଅଧିକ ଭୋଟର କଲେ ମତଦାନ। ଭୋଟ ବକ୍ସରେ ସିଲ୍ ହେଲା ଜୋ ବାଇଡେନ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ଭାଗ୍ୟ। ଫଳାଫଳ ଆସିବାକୁ ହୋଇପାରେ ବିଳମ୍ବ। ଆଜି ଭାରତ ଆସିବ ଆଉ 3 ରାଫେଲ ଯୁଦ୍ଧ ବିମାନ। ଆଜି ସନ୍ଧ୍ୟା ସୁଦ୍ଧା ଅମ୍ବାଲା ଏୟାରବେସ୍ରେ ପହଞ୍ଚିବା ନେଇ ଜାତୀୟ ଗଣମାଧ୍ୟମରେ ସୂଚନା। ପୂର୍ବରୁ ଆସିଥିଲା 5ଟି। ସେପଟେ J-10 ଯୁଦ୍ଧ ବିମାନ କିଣିବାକୁ ଚୀନର ଶରଣ ପଶିଲା ପାକିସ୍ତାନ। ଅନୁଗୁଳରେ ବଡ଼ ଧରଣର ଜମି କେଳେଙ୍କାରୀ ଅଭିଯୋଗ। ଚଞ୍ଚକତା କରି ଗୋଟିଏ ପରିବାର ଆଦିବାସୀଙ୍କର ପ୍ରାୟ 300 ଏକର ଜମି ହାତେଇବା ଅଭିଯୋଗ। ତୁରନ୍ତ ଜମି ଫେରାଇବାକୁ ଦାବି କଲା କଂଗ୍ରେସ। କରୋନା କାଳରେ ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଜାରି କଲେ ସରକାର। ନଭେମ୍ବର 10ରୁ 30 ତାରିଖ ଯାଏ ବାଣ ବିକ୍ରି ଓ ଫୁଟାଇବା ମନା। ଖିଲାପ କଲେ ହେବ କାର୍ଯ୍ୟାନୁଷ୍ଠାନ। ଦୀପ ଓ ମହମବତୀ ଜାଳି ପାଳନ କରିପାରିବେ ଦୀପାବଳି। ଏକାମ୍ର କାନନରେ ଜମି ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ପ୍ରସଙ୍ଗ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ପ୍ରେସ୍ ବିବୃତ୍ତି ଜାରି କରି କହିଲେ, ଏହା ଭୁବନେଶ୍ୱରର ପରିଚିତ ସ୍ଥାନ। ଏହାର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। 5 ଦଶନ୍ଧି ହେଲା ଖାଲି ପଡ଼ିଥିବା ଜମିକୁ ଦେଇଛି ଉଦ୍ୟାନ ବିଭାଗ। ଏବଂ ଭୋଟ ଦେଲେ ଜନତା, ଇଭିଏମ୍ରେ ସିଲ୍ ହେଲା ନେତାଙ୍କ ଭାଗ୍ୟ। କୋଭିଡ କଟକଣା ଭିତରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପଡ଼ିଲା ଭୋଟ। ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱରରେ 71 ଓ ତିର୍ତ୍ତୋଲରେ 69.9% ମତଦାନ।